ଶୁନଲେ କି ନାଇଁ ବୋଲছে।
ତୋର ବହୁକେ ପଚରା ତ।
ହେ ବାବୁ।
କାଁ ବୋଇଲେ?
ମା, ତୋର ବୋଉକେ ପଚା କେନ୍ତା ଲାଗଲା ବୋଲୁଛ।
କେନ୍ତା ଲାଗଲା ବୋଲୁଛ?
ହଁ।
ମତେ ତ ନାଇଁ ଶୁଣିଲା ଲେଖା ଲାଗୁଥିଲା ବନି।
ହେ ମାମୁ ଗୋ, ମୋର ବୋଉକେ ନାଇଁ ଶୁଲା ହେଲା।
ଓ, ନେଇ ଶୁଣଲା ଲେଖା ଲାଗଲା।
ହଁ, ନାଇଁ ଶୁଲା ହେଲା।
ତୋର ବହୁକେ କହ ଟିକେ ଭାବ ଭକ୍ତି ଲଗେଇକି ଡାକ ବଲ।
କାଁ ବୋଲି? ବହୁଲା।
କାଁ ବୋଇଲେ?
ମା, ଟିକେ ଭାବ ଭକ୍ତି ଲଗେଇ ଡାକିଲେ ପରେ ଶୁନବେ ଲୋ।
ଏ ନନି, ଭାବ ଭକ୍ତି ଲଗେଇକି ଡାକଲେ ଶୁଣିବେ ବୋଲିଛନ୍।
ହଁ। ହ୍ୟାଲୋ।
ଗୋଟେ କଥା ବନି, ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
ମା, କାଁ କଥା ଲା? ମା, କାଁ ବୋଲିଲ?
କାଁ ବୋଲେ ଜାଣିଛ?
କାଁ ବୋଲି ବୋଲ?
ଏ ନନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ। ହଁ।
ସର୍ବପ୍ରଥମରେ ଜନନୀ, ତାପରେ ଯା ଜନ୍ମଭୂମି।
ହ୍ୟାଲୋ। ସତ୍ୟ କେ?
ତେଣୁ କହିଲ ବନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହ୍ୟାଲୋ। ହଁ।
ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼।
ହଁ। ସତ୍ୟ କେ?
କଥା ଥିନା କସନ କା?
ମା, କାଁ ବୋଲିଲା?
ମା ଜାନସି ବାପ আর ମନ ଜାନସି ପାପ।
ହଁ। ହ୍ୟାଲୋ।
ଆର ବି କହେସନ ବନି, ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଦୁନିଆର ଆଶା ରାଶି।
ମା, କାଣା ଲୋ?
ହଁ ହଁ ହଁ।
ସେହି ଦିବ୍ୟାଂଶ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ସେଇ ମା ଷଠି ଦେବୀ ସେ ଦିବ୍ୟାଂଶ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ସେଇ ମା ବାଗଦେବୀ ବୀଣାପାଣି ଗଣେଶ ବାବା ସେଇ ଦିବ୍ୟାଂଶ ବାବୁଙ୍କୁ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ଯେ ନନିଲ, କେନ୍ତା ଡାକରେ ଶୁଣବେ ବୋଲିଛନ୍?
କଲିଲ। ମାଗୋ, ଟିକେ ଭାବ ଭକ୍ତି ଲଗେଇ ଡାକଲେ ପରେ ଶୁନବେ ଲୋ।
ଭାବ ଭକ୍ତି ଲଗେଇକେ ଡାକମା।
ହଁ।
ଡାକମା ତାହେଲେ।
ହ୍ୟାଲୋ।
ଡାକି ଦେଖମା।
ହଁ।
ମାଗୋ ମା, ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା ମା, ମା। ନନି ଲୋ, ଏ ନନି, ମାଗୋ ମା, ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା?
ହଁ।
ମାଗୋ ମା, ମା, ଡାକୁଛେ ମୁଇଁ ନାଇଁ ଶୁଣୁଛୁ କା? ମାମୁଁ ଗୋ, କା ହେଇଛି ଜାଣିଛ?
ଓ, କାହିଁକି?
ସେହି ମା ଜଗତ ଜନନୀ, ସେଇ କରୁଣାମୟୀ, ସେହି ମଙ୍ଗଳମୟୀ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ରହୁଛନ୍। ଏ ନନି, ଆର୍ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ପୂଜା ବି ପାଉଛନ୍।
ମା କଲିଲ। ସତ୍ୟ କା?
ଯେ କାଁ ହେଇଛି ଜାଣିଛ?
ମା, କାଁ ହେଇଛି ଲୋ?
ଆର୍ ବହୁ ଦେବୀ ଦୁର୍ଗା ଦେବୀ ବ୍ୟାପି ରହିଛୁ ପୃଥିବୀ। ଖଣ୍ଡା ଖଡ଼ଗ ଶୂଳ କାତି ଭୟଙ୍କର ତୋର ମୂର୍ତ୍ତି। ବହୁ ଦେବୀ ଦୁର୍ଗା ଦେବୀ ବ୍ୟାପି ରହିଛୁ ପୃଥିବୀ। ଖଣ୍ଡା ଖଡ଼ଗ ଶୂଳ କାତି ଭୟଙ୍କର ତୋର ମୂର୍ତ୍ତି। ଗଳେ ଶୋଭା ଦିଶେ ମନ୍ଦାର ମାଲା ନନିଲ, ମାଗୋ ମା, ଡାକୁଛ ମୁଇଁ ନାଇଁ ଶୁଣୁଛୁ କା?
ଲୋ।
ଦୁବଟାକେ ବି ଦାରୁ କରିଦେଇ ପାରସନ୍।
ସତେ କେଁ?
ନେଇ କାଲବନି।
ହ୍ୟାଲୋ।
আর ତୋର ଦୟା ହେଲେ ଦୁବ ନିମିଷକେ ଦାରୁ ହେବ, ସର୍ବଶୁଭ କରାଇବ, ବିପଦେ ସାହା ହୋଇବ। ତୋର ଦୟା ହେଲେ ଦୁବ ନିମିଷକେ ଦାରୁ ହେବ, ସର୍ବଶୁଭ କରାଇବ, ବିପଦେ ସାହା ହୋଇବ। ସନାତନ ଡାକେ ଆ ନନିଲ ମାଗୋ ମା, ଡାକୁଛ ମେ ନାଇଁ ଶୁଣୁଛୁ କା?
କଲିଲ।
ନନିଲ, ଏ ନନି, ଶୁଣୁଛନ୍ କେନେ ଟିକେ ପଚରା ତ।
ହଁ। ହଁ। ଯେ ମାମୁ ଗୋ, ମୋର ଭୁଡ଼ା ଇହାଦେ ଶୁଣିଲେ କି ନାଇଁ ଗୋ?
ଓ ମୁଲା ମୁଲା ନାଇଁ ପୁତା।
ନାଇଁ ଶୁଣିଲେ?
ହୋଏ, ମୁଇଁ କେବେ ଠକୁଛେ ଆରୁ?
ହଁ, ତମେ ଠକୁଥିବ। ମା କେନ୍ତା ଗୋଟେ ଶୁନବେ ଯେ?
ତୋର ବହୁ କେ କହ ଟିକେ ରସେଇ ବସେଇ ଫସେଇ କରି ଡାକବା।
କାଁ ବଲି?
କାଁ ନା କି?
ଆରାଧ୍ୟା।
ସେଇ ଆରାଧ୍ୟ ଯାହାର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ। ହରି ବୋଲ।
ତାଙ୍କର ସେହି ମା ବାଗଦେବୀ ବୀଣାପାଣି ଗଣେଶ ବାବା ସେ ଆରାଧ୍ୟା ଝିଅକୁ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ନନିଲ, କାଁ ହେଇছে ଜାଣିଛ?
ଦିବ୍ୟା ଛୁଆ ପାଇছে, ଛୁଆ ନା ନେଇ ଜାଣବାର ମା ବଡ଼ ବେଡ଼ି।
ଏବେ କଣ ଲେ?
ଏ କଣ ଲେଇଛୁ? ନା ନି ଦେବାର ତାଲ ନା ଆଗୁ।
ନନିଲ, ଏ ନନି, କାଁ ହେଇছে ଜାଣିଛ?
ହଁ। କାଁ ହେଇଥିଲା?
ସେ ମାକୁ ତାହେଲେ ଟିକେ ଭାବ ଭକ୍ତିରେ ଡାକଲେ ଶୁନବେ କାଁ ବୋଲୁଛେ?
ଶୁନବେ ଲୋ, ଭିକି ହେଇ ପଡବେ।
ଡାକବା ତାହେଲେ। ଆରେ ମା ଗୋ, ମା ଗୋ ଜଗତ ଜନନୀ,
ଆଚ୍ଛା।
ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନିଲ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ସେହି ଦିବ୍ୟାଂଶ ବାବୁଙ୍କର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କର ତଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ। ହରି ବୋଲ।
ତାଙ୍କୁ ସେଇ ମା ବାଗଦେବୀ ବୀଣାପାଣି ଗଣେଶ ବାବା ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ହରି ବୋଲ।
ନନିଲ, କାଁ ହେଇଛି ଜାଣିଛ?
ହଁ। କାଁ ହେଇଥିଲା?
ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନିଲ, ଆରେ ମତେ ଢାପିଥିବୁ ବନତାନି। ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ।
ସତ୍ୟ, ତ୍ରେତୟା, ଦ୍ୱାପର କଳି, ଚାରି ଯୁଗରେ ମାଙ୍କର ମହିମା କହେମା।
ହଁ। ହ୍ୟାଲୋ। ହଁ।
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖି ଯାଇଛନ୍।
ହ୍ୟାଲୋ।
ଏ ନନୀ, ସର୍ବପ୍ରଥମରେ କେନ୍ ଯୁଗ ଆସିବା ଲୋ?
କଲିଲ। ସତ୍ୟ ଆଇବାଲୋ।
ସତ୍ୟ ଆସିବା।
ହଁ।
ସତ୍ୟ ଯୁଗରେ ମା କାଁ କରିଥିଲେ ଜାଣିଛ?
କାଁ କରିଥିଲେ ବଲସି କଲିଲ।
ଏ ନନୀ, ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ ଚରଣେ ପଡୁଛେ। ନନିଲୋ, ମା ତ ଚରଣେ କରେ ଦଇନି। ମା ଗୋ ମା ଗୋ ଜଗତ ଜନନୀ, ଆରେ ମା ଗୋ ମା ଗୋ ସିଂହ ବାହିନୀ।
କିଏ ରେ? ସୋନପୁର ଅଛି ସୁରସୁରୀ ମା ସମ୍ବଲପୁର ସମଲେଇ।
ହଏ ଗୋ।
ସୋନପୁର ଅଛି ସୁରସୁରୀ ମା ସମ୍ବଲପୁର ସମଲେଇ।
ଆହା।
ବଲାଙ୍ଗୀର ଅଛି ପାଟନେଶ୍ୱରୀ ଗୋ ଯାଜପୁର ବୀର ଯାଇ।
ହଏ ଗୋ।
ଗୁଟେ ଗୁଟେ କରି କେତେ କହେମି ସବୁଠାନେ ତୋର ଘର।
ହଁ ହଁ।
ଉପାସ ରହି ମୁଡ଼ିଆ ମାରୁଛନ୍ ମା ଗୋ ମାଣିକେଶ୍ୱରୀ, ସୁରେଶ୍ୱରୀ, ଭୈରବୀ, କାଳୀ, ଚଣ୍ଡୀ, ଚଞ୍ଚଲା, ମଙ୍ଗଳା, ବିମଳା, ସାରଳା।
ହଏ ଗୋ।
ଇ ନନ୍ଦ ବହୁ ଦୁହେକୁ ମିଲୁ ବର।
ହୋ। ନନିଲ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସିବା ଲୋ?
ତାପରେ ଦ୍ୱାପର ଆଇବାଲୋ।
ତାରପରେ ଦ୍ୱାପର ଯୁଗ ଆସିବା। ଦ୍ୱାପର ଯୁଗରେ ମା ତାଙ୍କର କାଁ କୀର୍ତ୍ତି ରଖିଛନ୍ ଜାଣିଛ?
କାଁ ରଖିଛନ୍ ବଲସି କଲିଲ।
ନନିଲୋ, ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେଇ ଆଦ୍ୟା ଝିଅର ସର୍ବାରିଷ୍ଟ ଶାନ୍ତି ହବ ଆନନ୍ଦମୟ ସାଗରେ, ତାଙ୍କର ତଲା ପଛରେ କୁସୁମ ବୃଷ୍ଟି ହବ ଆନନ୍ଦମୟ ସାଗରେ। ମାମୁଁ ଗୋ, କା ହେଇଛେ ଜାଣିଛ? ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହଇବୁ ମା ମୋହିନୀ ହଇବୁ, ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା ପାଳନ କରିବୁ ପାଳନ କରିବୁ। ମାମୁଁ ଗୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ। କାଁ କରବାକେ ଅବତୀର୍ଣ୍ଣ ହେବେ ଜାଣିଛ?
କାଁ କରବା କେ?
କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ।
ହଁ ହଁ। ଏ!
ଯେତେବେଳେ ଦୁଷ୍ଟ ମାର୍ଗରେ ସନ୍ଥ ପାଳନ କରୁଥିବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ। ଏ ନନୀ ସନାତନ ରହି ମାଗୁଣି ମାଗୋ ମାଗୋ ଜଗ ଜନନୀ ମାଗୋ ମାଗୋ ସିଂହ ବାହିନୀ।
କିଏ ରେ? ପୂର୍ଣ୍ଣିପତ୍ରେ ପାଞ୍ଚଟା ବୋଲେ ଦେଉଲେ ବାଜଲା ଖରା।
ଆହା।
ପୂର୍ଣ୍ଣିପତ୍ରେ ପାଞ୍ଚଟା ବୋଲେ ଦେଉଲେ ବାଜଲା ଖରା।
ହେ ଗୋ।
ମହାଦେବ କେ ସାପ ଚାବିଟେ ହଏ ଗୋ ନନି। ରେଡ଼ା ଖୁଲିଆନ। ଏ ନନି। ଜମ୍ପଡ଼ି ସେ ଧରା।
ହଁ ହଁ।
ନନି କନ।
ହେ ଗୋ।
ହଏ ଗୋ ନନି କନ।
ଆହା।
ଠିଆଡ଼େ ଠିଆଡ଼େ ଶୁଖି ଯାଉଛୁ କେନ ପିଲା ନେ ମନ।
ମାମୁଁ ଗୋ।
ଓ।
ଏ ବୁଢା ରସିଆ ଗୋ ପିଲା ଟାମଡି ହେବା ହେଲେ ମୋର ମନଟା ଅଛି।
କିଏ?
ହଁ ହଁ। ନନି ଲୋ ମା ଗୋ, ଆଛିର ଶୁଣିଲେ ଟିକେ ପତ୍ର ତ।
ଯେ ମାମୁଁ ଗୋ।
ଓ।
ଇହାଦେ ଶୁଣିଲେ କି ନାଇଁ ଗୋ?
ମୁଲା ମୁଲା ନି।
ନାଇଁ ଶୁଣିଲେ।
ମୁଲା ନି।